ଏଥର ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବେ କେଜ୍ରିୱାଲ ହେବେ ପ୍ରଧାନମନ୍ତ୍ରୀ। ଦରଦାମ ବୃଦ୍ଧି ସହିତ ଚାଉଳ କାଟିବାକୁ ନେଇ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ଲୋକେ। ବଢୁଛି ଆଞ୍ଚଳିକ ଦଳମାନଙ୍କର ଦବଦବା, ଚିନ୍ତାରେ ଭାରତୀୟ ଜନତା ପାର୍ଟି। ଆଞ୍ଚଳିକ ଦଳମାନଙ୍କୁ ଏକାଠି କରିବେ କେଜ୍ରିୱାଲ, ଆପ୍ ନେବ ନେତୃତ୍ୱ। ହଁ ଆଜ୍ଞା, ଏଥର ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରଧାନମନ୍ତ୍ରୀ ହେବା ଆଉ ସହଜ ହେବନି। ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା ରାସ୍ତାରେ କଣ୍ଟା ବିଛେଇ ବସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆଉ ସେଇ ରାସ୍ତାରେ ଅଧିକ କଣ୍ଟା ବିଛେଇବା ପାଇଁ ଅନ୍ୟ ଦଳମାନଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି କେଜ୍ରିୱାଲ। ଦରଦାମ ବୃଦ୍ଧି ସହିତ 5 କେଜି ଚାଉଳ କାଟିବାକୁ ନେଇ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ସାଧାରଣ ଲୋକେ। ପୁଣି ଏଲପିଜି ଗ୍ୟାସ୍ ଦରର ଦର ବୃଦ୍ଧିକୁ ନେଇ ରାଗିଛନ୍ତି ଖାଉଟି। ତେଣୁ ମୋଦିଙ୍କ ହାତରୁ ପ୍ରଧାନମନ୍ତ୍ରୀ ପଦ ଛଡ଼ାଇ ନେବା ପାଇଁ ଏହା ହିଁ ସଠିକ୍ ସୁଯୋଗ ବୋଲି ବିଚାର କରୁଛନ୍ତି କେଜ୍ରିୱାଲ। ସେଥିପାଇଁ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସାରା ଦେଶରେ ଏବେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଉଥିବାରୁ ସେମାନେ ଏକାଠି ହେଲେ ମୋଦିଙ୍କୁ ହରାଇବା ସହଜ ହେବ ବୋଲି ଅନୁମାନ କରୁଛନ୍ତି କେଜ୍ରିୱାଲ। ତେଣୁ ନଈ ପଡ଼ିଥିବ ଯେତିକି ବେଳେ ବିଧାଟି ମାରିବ ସେତିକି ବେଳେ, ସେହି ନ୍ୟାୟରେ ରହିଛନ୍ତି ଆପର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ମୋଦିଙ୍କ ରାସ୍ତାରେ ପଡ଼ିଥିବା ପଦ୍ମ ଫୁଲକୁ ସଫା କରିବା ପାଇଁ ଝାଡୁ ଧରିଛନ୍ତି ସେ। ସହଜେ ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ତାହାର ଫାଇଦା ଦେବା ମୁଡ୍ରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେଣୁ ଏହି ମୌକାରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ନିଜର ପୁରୁଣା ଲକ୍ଷ୍ୟକୁ ପୂରା କରିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କେଜ୍ରିୱାଲ। ଗତବର୍ଷ ସରିଥିବା ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ ସରକାର ଗଠନ କରିଥିଲା, ଯାହା କେଜ୍ରିୱାଲଙ୍କ ମନରେ ଉତ୍ସାହ ଭରି ଦେଇଥିଲା। ତେଣୁ ଏଥର ପ୍ରଧାନମନ୍ତ୍ରୀ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଭାବୁଛନ୍ତି ସେ। ସହଜେ ଖୁଚୁରା ବଜାରରେ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି, ଆଉ ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳରୁ 5 କେଜି ଚାଉଳ କାଟି ଦେଇଛନ୍ତି କେନ୍ଦ୍ର ସରକାର। ତା ସହିତ ଏଲପିଜି ଗ୍ୟାସର ମୂଲ୍ୟ ମଧ୍ୟ ହୁ ହୁ ହେଇ ବଢୁଛି, ଯାହାକୁ ନେଇ ବିଜେପି ଉପରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଆଉ ଯାହାର ପ୍ରମାଣ ଅନ୍ୟ ରାଜ୍ୟରେ ହୋଇଥିବା ନିର୍ବାଚନରେ ଦେଖିବାକୁ ମିଳିଛି। ସେଥିପାଇଁ କେଜ୍ରିୱାଲ ଏବେ ଦିଲ୍ଲୀ ଦଖଲ କରିବାର ଯୋଜନାରେ ରହିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ନିଜର ଦଳକୁ ମଜବୁତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେଜ୍ରିୱାଲ। ଅନ୍ୟ ଦଳରେ ଥିବା ଅସନ୍ତୁଷ୍ଟ ନେତାମାନଙ୍କୁ ଆଣି ନିଜ ଦଳରେ ସାମିଲ କରୁଛନ୍ତି, ଆଉ ଯାହାକୁ ନେଇ ଏବେ ବିଜେପିର ନିଦ ହଜିଯାଇଛି। ମୋଦିଙ୍କ ପ୍ରଧାନମନ୍ତ୍ରୀ ଆସନ ପ୍ରତି କେଜ୍ରିୱାଲ ବିପଦ ସୃଷ୍ଟି କରିପାରନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା। Bureau report, MBC TV.